ଦିନକୁ ଦିନ ସାରା ଦେଶରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ଅନେକ ସମୟରେ ମହିଳାମାନେ ଦୁଷ୍କର୍ମର ଶିକାର ହୋଇ ନୃଶଂସ ଭାବରେ ହତ୍ୟାର ଶିକାର ହେଉଛନ୍ତି। ବର୍ତମାନ ଦେଶରେ ଛାତ୍ରୀ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାର ନଗ୍ନ ଉଦାହରଣ ସାଜିଛନ୍ତି କୋଲକାତାର ଜଣେ ମେଧାବୀ ପିଜି ଡାକ୍ତରାଣୀ। ଗଣଦୁଷ୍କର୍ମ ଶିକାର ହୋଇ ଅତି ନିର୍ମମ ଭାବରେ ହତ୍ୟାର ଶିକାର ହୋଇଛନ୍ତି। ଦେଶର ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା, ଦୁଷ୍କର୍ମକାରୀମାନଙ୍କ ପ୍ରତି କଠୋର ଆଇନ ଲାଗୁ କରିବା ସହ ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ବ୍ୟବସ୍ଥା କରିବା, ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରିବା ସହ ବିଜୁଳି ବ୍ୟବସ୍ଥା କରିବା ଦାବି ନେଇ ଟିଟିଲାଗଡ଼ ସହରର ଶତାଧିକ ମହିଳା, ଝିଅ, ଛାତ୍ରୀମାନେ ଏକ ଶୋଭାଯାତ୍ରା କରିବା ସହ କୋଲକାତାରେ ଅତି ଅମାନୁଷିକ ଭାବରେ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ରାଲି କରିବା ସହ ହତ୍ୟାକାରୀମାନଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ପରେ ଟିଟିଲାଗଡ଼ ଆଇଲ ପାର୍କରେ ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ ସାମିଲ ହୋଇ ଟିଟିଲାଗଡ଼ ସହରର ମହିଳା ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସବୁ ସଚେତନ ବର୍ଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ଆଜ୍ଞା, ଯେତେ ମାନେ ରେପ୍ ଗୁଡ଼ାକ ହଉଛି, ସମସ୍ତଙ୍କୁ ଆମେ ମାନେ ଜଷ୍ଟିସ୍ ଦେବାକୁ ଚାହୁଁଛୁ। ଆଉ ସରକାର ମାନେ ଯେତେ ଜଣ ରେପ୍ ହଉଛି, ସମସ୍ତଙ୍କୁ ଟିକେ ମାନେ ଇଏ କରନ୍ତୁ, ତାଙ୍କେ ତୁରନ୍ତ ତୁରନ୍ତ ଦଣ୍ଡ ଦିଅନ୍ତୁ, ଏଇଟା କହିବାକୁ ଚାହୁଁଛୁ। ଆମର ର୍ୟାଲିର ଏଇଟା ଉଦ୍ଦେଶ୍ୟ ଥିଲା ଯେ ଯେତେ ଝିଅମାନଙ୍କର ସାଙ୍ଗେ ରେପ୍ ହଉଛି, ସମସ୍ତଙ୍କୁ ନ୍ୟାୟ ମିଲୁ, ମାନେ ଯେତେ ଡେଟ୍ ଉପରେ।
ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇପାରିଲେ ଦେଶରେ ନାରୀ ସମାଜ ଦେଶ ସୁରକ୍ଷିତ ରହିପାରିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଅନସିକ୍ୟୁର୍ଡ ଫିଲ୍ କରୁଥିଲେ ଏବଂ ଯେଉଁ ଘଟଣା ଘଟିଥିଲା କଲିକତା ଡକ୍ଟର ଭିତରେ ବଡ଼ ବଡ଼ କାଣ୍ଡ, ତାପରେ ଜଷ୍ଟିସ୍ ନିମନ୍ତେ କାଣା ପ୍ରଶାସନ ସବୁ ଆଶ୍ୱାସନା ଦେଇଛେ, କାଣା ବାର୍ତ୍ତା ଦେବେ?
ନିଶ୍ଚୟ ଆଜି ଗୋଟେ ସେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଯୋଉ କଲିକତାରେ ଯୋଉ ଇନସିଡେଣ୍ଟ ହେଇଥିଲା ସେଇଟାକୁ ସେ ସମ୍ବେଦନା ଜାହିର କରିବା ଲାଗି, ଜଷ୍ଟିସ୍ ଫର୍ that victim, ସେଥିଲାଗି ଗୋଟେ ସେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ତିତଲାଗଡ଼ରେ। और ସେ ପ୍ରଶାସନକୁ ବି ସେ ରିକ୍ୱେଷ୍ଟ କରିଥିଲେ କି ଉଦ୍ୟମ ନିଅନ୍ତୁ ଯୋଉଟାକି ସେମାନେ ଫିଲ୍ ସେଫ୍ କରିବେ ବୋଲି ରାତିରେ ବି ସେ ବାହାରିବେ। ଆମେ ସେଟା ହିଁ ତାଙ୍କୁ କହୁଛୁ, CCTV ହେଲା, ଯୋଉ ଡାର୍କ ସ୍ପଟ୍ସ ଅଛି ସେଥିରେ ଭଲ ଭାବରେ ଯଦି ଲାଇଟନିଂ ଆମେ ଦେଇପାରିବୁ और CCTV camera ଯୋଉଟା ଆମ ପାଖରେ ଏକ୍ସଟ୍ରା ଅଛି ସେଇଟାକୁ ଆମେ ସେ କ୍ରିଟିକାଲ ସ୍ପଟ୍ ଯୋଉ ଜାଗାରେ ବେଶୀ କମ୍ପ୍ଲେନ୍ ଆସୁଛି ସେଇଥିରେ ଯଦି ଆମେ CCTV camera ଦେବୁ, ପ୍ଲସ୍ ଯୋଉ ମାଇଣ୍ଡସେଟ୍ ଲେଭେଲରେ ବି ଗୋଟେ ଚେଞ୍ଜ ନେଇକି ଆସିବା କଥା, ଯୋଉ ଟିକେ ଯୋଉ right from the early childhood ବେଲେ ତାଙ୍କୁ ସେମିତି ଏଜୁକେସନ୍ ଦିଆଯାଉ କି equality of gender, sex education ହେଲା, ଜେଣ୍ଡର ଏଜୁକେସନ୍ ହେଲା, ଏସବୁ ଆମର ପ୍ରପର କରିକୁଲମ୍ ହିସାବରେ ବି ସ୍କୁଲରେ ବି ଫୋକସ୍ କରିବେ ଯୋଉ ଅଧ୍ୟାପକ ମାନେ ଅଛନ୍ତି, ତ ଭଲ ଜେନେରେସନ୍ ପୁରା ତିଆରି ହେବ ଯେଉଁମାନେ ମେଲ୍ ଫିମେଲରେ କିଛି ଡିଫରେନ୍ସ ଦେଖିବେନି, ତାଙ୍କୁ ଏଜ୍ ଏ ସମାନ ପୁରା ସିଟିଜେନ୍ ହିସାବରେ ସେ ନେଇକି ଯିବେ। और ଆମର ସୁନ୍ଦର ଗୋଟେ ସିର୍ଫ ଓଡ଼ିଶା नहीं ପୁରା ନେସନ୍ ବିଲ୍ଡିଂ ହେବ ଯଦି ସେ ଇକ୍ୱାଲ୍ ଫୁଟିଂରେ ଲେଡିଜ୍ ମାନେ ବି ପାର୍ଟିସିପେଟ୍ କରିବେ, ଆମର ଇକୋନୋମି ଇମ୍ପ୍ରୁଭ୍ ହେବ, ସୋସାଇଟି ବି ସୁନ୍ଦର ଭାବରେ ଇମ୍ପ୍ରୁଭ୍ ହେବ।
Thank you sir.
ବର୍ଷା କୁମାର, ଟିଟଲାଗଡ଼ରୁ। ଆମେ ସବେ ଏଇଟା ଯେତେ ବି ଆମର ଓମେନ୍ ଅଛନ୍, ସବେ ଆମେ ରେଲି କରିଥିଲୁ। ଆର୍ ଆମ ରେଲିଟା ଏଇଟା ଯେ କି ଆମର ଓମେନ୍ ମାନଙ୍କୁ ଟିକେ ସେଫ୍ଟି ମିଲୁ। ମାନେ ସେ ଜଣେ ଯେନ୍ ରେପ୍ ହେଇଛେ ଡକ୍ଟରଙ୍କର, ତାଙ୍କର ରେପ୍ ଡକ୍ଟର ହେଇକିନା ବି ତାଙ୍କର ରେପ୍ ହେଇପାରିଛେ। ମାନେ ଆମେ ମାନେ ତ ଏବେ କିଛି ବି ନୁହେଁ ସେ। ଆଉ ଏନ୍ତା ଜାଗାରେ ହେଇଛି କି ସେଟା ଗୋଟେ ମାନେ ହସ୍ପିଟାଲ ଏତେ ବଡ଼, ମାନେ ସେଟା ଏତେ ମ୍ୟାନେଜମେଣ୍ଟ, ଏଇଟା ସେଟା ସବୁ ଜିନିଷ ଆଭେଲେବଲ୍ ଥାଇକିନା ବି ତାଙ୍କର ସାଙ୍ଗେ ଏତେ ବଡ଼ କାମଟା ହେଇପାରିଛେ। ତ ଆମର ରେଲିର କାରଣଟା ଏଇଟା ଯେ କି ମାନେ ଆମର ଆୱାଜଟା ସରକାର ତକ ପହଞ୍ଚୁ। ଆମର ଯେନ୍ ଏତେ ଏଫର୍ଟ ସବୁ ଆସିଛନ୍, ସବୁ କରଛନ୍, ଆମର ସବୁ ଏଫର୍ଟ ସରକାର ତକ ପହଞ୍ଚୁ, ଆମେ ହେତେ ଚାହୁଁଛୁ।
କାଣା ଡିମାଣ୍ଡ କାଣା ଅଛି ତୁମେ?
ଆମର ଡିମାଣ୍ଡ ହେଟା ଏକା ସରକାର କି ସରକାର ଆମର କଥା ଶୁଣୁନ୍, ଟିକେ ଆଉ ସେଫ୍ଟି ବଢ଼ଉନ୍, କିଛି ଲ କରୁନ୍, କିଛି ଆମର ଲାଗି ସେଫ୍ଟି ଆଉ ବଢ଼ଉନ୍। ଯେନ୍ତା କି ଏବେ କିଛି ରେପ୍ର ଲାଗି କିଛି ରୁଲ୍ ହିଁ ନେଇନ, କିଛି ନେଇନ। ଆମର ଇଣ୍ଡିଆରେ କିଛି ବି ହେନ୍ତା କିଛି ନେଇନ, ସୁବିଧା ନେଇନ, କିଛି ନେଇନ। ଆଜି ହଉଛେ ରେପ୍, କାଲି ହଉଛେ, ପରଦିନ ହଉଛେ, ଏବେ ଏବେ ଦୁଇଟା ତିନିଟା କେସ୍ ବାହାରୁଛେ। ତ ସବୁବେଲେ ହେନ୍ତା ହେଇତେ ହିଁ ଚାଲୁଛେ। ତ ସେଇ ଜିନିଷ ଷ୍ଟପ୍ ହିଁ ନାଇଁ ହେବାର୍, କାହିଁକି କି ସେ ଜିନିଷ ଉପରେ କାହାର କିଛି ଡର ହିଁ ନେଇନ। ସବେ କାହାର ମନ ଭିତରେ ଡର ନେଇନ, କିଛି ନେଇନ। ତ ଆମେ ଚାହୁଁଛୁ, ଆମେ ଏତେ ଛୋଟ କଣ୍ଟ୍ରିବ୍ୟୁସନ୍ ଗୋଟେ ଦେଇଛୁ, ମାନୁଛୁ, ବଟ୍ ଆମର ଇଚ୍ଛା ଏଇଟା ଯେ କି ତାଙ୍କୁ ତାଙ୍କର ଆତ୍ମାକେ ଶାନ୍ତି ମିଳୁ, ତାକୁ ଜଷ୍ଟିସ୍ ମିଳୁ, ଆଉ ବାସ୍।
କଡ଼ା ସଜା ମିଳୁ।
ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।